ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କିଛି କଥା କିଛି ଗପରେ। ଆଜିର ପର୍ଯ୍ୟାୟରେ ଗାଳ୍ପିକ ଗୋପାଳଚନ୍ଦ୍ର ମିଶ୍ରଙ୍କର ଗଳ୍ପ ସ୍ମାରକ ବିଷୟଟି ଜାଣିବା। ଜେଲଖାନା ଘଣ୍ଟାରେ ଠନ୍ ଠନ୍ ହେଇ 10ଟା ବାଜି ତନ୍ଦ୍ରାହୀନ ଜୀବନକୁ ସ୍ପନ୍ଦିତ କରିଦେଲା। 25 ଟଙ୍କାର କିରାଣୀ, ବଡ଼ ବଡ଼ ଓକିଲ, କର୍ମଚାରୀ, ତଳିଆ ପିଅନ, ଚପରାସି ସମସ୍ତେ ନିଜ ନିଜ କାର୍ଯ୍ୟକ୍ଷେତ୍ରକୁ ଯିବା ଲାଗି ବାହାରିଲେ। ଶେଷକୁ ବିଚାରା ରିକ୍ସାବାଲା ତାଳଚେର ପାସେଞ୍ଜର କାଳେ ଫିଟିଯିବ ଏହି ଭୟରେ ମଦନା ଦୋକାନ ପାହାଚରେ ବସି ପିଉଥିବା ଚା ସୁଖ ଛାଡ଼ି ଗାଡ଼ି ଧରି ଷ୍ଟେସନକୁ ଧାଇଁଲା। ସତେ ଅବା କର୍ମମୟ ଜୀବନର ପ୍ରଥମ ଅଭିନୟ। ବହି ଆଲମାରି ବନ୍ଦ କରୁ କରୁ କାନ୍ଥରେ ଝୁଲା ହେଇଥିବା ଘଣ୍ଟାଟିକୁ ଚାହିଁ ସାବିତ୍ରୀଙ୍କୁ କହିଲି, ଆଜି କ'ଣ ଦୟା ହବନି କି? ନାରୀ ସୁଲଭ ସ୍ନେହ ଓ କୋମଳତା ମିଶ୍ରିତ କଣ୍ଠରେ ମୂର୍ଚ୍ଛନା ଖେଳି ସାବିତ୍ରୀ ଉତ୍ତର ଦେଲେ, ହଁ ମ, ଆଉ 5 ମିନିଟ୍। ତଥାପି ବିଳମ୍ବ ଘଟିଲା ବୋଲି ବିରକ୍ତ ହେଇ ଅଯଥା କର୍କଶ ଭାବର ତରଙ୍ଗ ସୃଷ୍ଟି କରି କହିଲି, ତୁମେ ବସି ରାନ୍ଧୁଥାଅ, ମୁଁ ଯାଉଛି। ସ୍କୁଲକୁ ବାହାରିଲି। ଦୁଆର ମୁହଁରେ ସାଇକେଲରେ ଚଢ଼ିଲା ବେଳେ ପଛରୁ ସାବିତ୍ରୀଙ୍କର ଅନୁରୋଧ ଶୁଣି ମୁଁ ଆହୁରି କ୍ରୋଧରେ ଜଳି ଉଠିଲି। ସାବିତ୍ରୀର କୋମଳ ପ୍ରାଣରେ ବୋଧେ ଆଘାତ ଲାଗିଲା। ଗେଟ୍ ନିକଟରେ ପାନରା ରଥିଆର ଦୋକାନ। ପାନ, ବିଡ଼ି, ସିଗାରେଟ। ମୋତେ ଦେଖି ନମସ୍କାରଟେ ପକେଇ ରଥିଆ ପଚାରିଲା, ବାବୁ, କେତେ ଖଣ୍ଡ? ହୋଟେଲରୁ ଜଳଖିଆ ଖାଇ ଫେରୁଛି, ତୁ 5 ଖଣ୍ଡ ଭାଙ୍ଗି ରଖ, କହି ଚାଲିଗଲି। ଜଳଖିଆ ସାରି ବାରଣ୍ଡାରେ ଠିଆ ହେଇ ମୁହଁ ଧୋଉଛି। ମୋ ପାଟିରୁ ପଡ଼ୁଥିବା ପାଣି ପିଇବା ଆଶାରେ ସେ ସଂକୁଚିତ ପ୍ରାଣରେ ବାରଣ୍ଡା ତଳେ ଗୋଡ଼ ଭାଙ୍ଗି ଠିଆ ହେଲା। ମନରେ ରାଗ ଆସିଲା, ହେଲେ ମଧ୍ୟ ଦୟାବଶତଃ ପଚାରିଲି, ଆରେ, ଶୋଷ କରୁଛି କି? ଉତ୍ତର ନାହିଁ। କେବଳ ଖୁଣ୍ଟା ଗଛ ପରି ଠିଆ ହେଇଥାଏ ଏବଂ ଆଉ କିଛି ପଚାରିବା ପୂର୍ବରୁ ସେ ସେହି ସ୍ଥାନରେ ଗଛ ପରି ପିଟି ହେଇ ତଳେ ପଡ଼ିଗଲା। ଭାବିଲି ତାର ମଥା ଠିକ୍ ନାହିଁ। ତଥାପି ବାହାର ଦୁନିଆରେ ଅଦଳ ବଦଳ ନାହିଁ, କାହାର ପ୍ରାଣରେ ଆଶ୍ୱାସନା ନାହିଁ। ଏତେ କଲେଜ ଛାତ୍ର, ଏତେ ହାକିମ, କେହି ହେଲେ ସେ ବୃଦ୍ଧର ମର୍ମସ୍ପର୍ଶୀ ଇତିହାସ ବୁଝିଲେନି। ସତେ ଯେପରି ଏ ଜଗତ ନୀରବ। ଆଖି ଆଗରେ ଜୀବନ୍ତ ଦାରିଦ୍ର୍ୟ, ଜୀବନ୍ତ ମରଣ ଦେଖି ଏ ସମାଜ ଉଦାସୀନ। କଲେଜ ଛାତ୍ର ସ୍ଫୂର୍ତ୍ତିରେ ଚାଲିଛନ୍ତି। ପାନ ସିଗାରେଟର ସୀମା ନାହିଁ। ରିକ୍ସାବାଲା ତାଳଚେରରୁ ଯାତ୍ରୀ ଧରି ଧାଇଁଛି। ଜମିଦାରଙ୍କର ମଟର ରାଜପଥରେ ଧୂଳି ଉଡ଼େଇ ଚାଲିଛି। ଅତି କଷ୍ଟେ ବୃଦ୍ଧକୁ ତଳୁ ଉଠେଇ ପଚାରିଲି, ବୁଢ଼ା, ତମ ଘର? କ୍ଷୀଣ ସ୍ୱରରେ ବିଚରା ଉତ୍ତର ଦେଲା, ବାବୁ, ଖଲିକୋଟ। ସେହି ଲୋଳିତ ଚର୍ମ, ପକ୍ୱ କେଶ, ଜୀର୍ଣ୍ଣ କଙ୍କାଳ ହାଡ଼, ଶୀର୍ଣ୍ଣ ବିଷର୍ଣ୍ଣ ବଦନ, ଶୁଷ୍କ ଚକ୍ଷୁ କୋଟର ଦେଇ ଦେଖାଯାଉଥିଲା ତା ଜୀବନର ଅଶ୍ରୁମୟ ଛବି। ତାର ଦୀର୍ଘ ନିଶ୍ୱାସ ହିଲ୍ଲୋଳରେ ଏ ଦେଶରେ କୋଟି କୋଟିଙ୍କର ଦୈନ୍ୟ ଦାରିଦ୍ର୍ୟର କଷାଘାତ ଅନୁଭବ କରିପାରିଲି। ଆଚ୍ଛା, ଖଲିକୋଟ, ଏଠିକି କେମିତି ଆସିଲ? ଏଠି ପରା କୁଆଡ଼େ ସମସ୍ତଙ୍କୁ ଖାଇବାକୁ ଦିଆଯାଏ ବୋଲି ସେ ଉତ୍ତର ଦେଲା। ଏହି ସମୟରେ କିଏ ଜଣେ ବାବୁ ହୋଟେଲ ବାରଣ୍ଡାରୁ ପାଣି ଢାଳିଦେଲେ ଯେ ବୁଢ଼ାର ଚାରିପାଖେ ଜଳସ୍ରୋତ ଖେଳି ବୁଲିଲା। ବୁଢ଼ା ଟିକେ ଘୁଞ୍ଚିଗଲା। ବିଳମ୍ବ ଆଶଙ୍କା କରି କୋଟ୍ ପକେଟରେ ହାତ ମାରି ଦେଖିଲି 5 ଟଙ୍କିଆ ନୋଟ୍ ଖଣ୍ଡିଏ ପଡ଼ିଛି। ପୂର୍ବଦିନ ସନ୍ଧ୍ୟାରେ ସାବିତ୍ରୀ ସେ ଟଙ୍କାରେ ଖଣ୍ଡେ ଧୋତି କିଣିବାକୁ କହିଥିଲା। ତଥାପି ଆଜି ବୃଦ୍ଧର ଏ ବିକଳ ଅବସ୍ଥା ଦେଖି ତା ହାତରେ ନୋଟ୍ ଖଣ୍ଡି ଗୁଞ୍ଜି ଦେଇ ହୋଟେଲ ବାରଣ୍ଡାକୁ ଆଉଜା ହେଇଥିବା ସାଇକେଲ ଆଣି ବାହାରିଲି। ଏ କ'ଣ ବାବୁ, ମୋର ଟଙ୍କା ଦରକାର ନାହିଁ। ମୁଠେ ପଖାଳ ମୁନ୍ଦେ ତୋରାଣୀକୁ ମୋର ଆଶା। ଏଡ଼େ ବଡ଼ ଭାଗ୍ୟ, ଏକାବେଳେକେ ଏତେ ଟଙ୍କା, ଯାହା ଏ ମୁଣ୍ଡରେ ବୋଝ ବୋହି ବୋହି ଆର୍ଜି ପାରିନି। ଏପରି କହି ବୁଢ଼ା ନୋଟ୍ ଖଣ୍ଡି ମୋତେ ଫେରେଇ ଦେଲା। ଆଶ୍ଚର୍ଯ୍ୟ ଲାଗିଲା। ଭାବିଲି, ଅଭାବରେ ଭୋକରେ ସଢ଼ୁଥିବା ଦରିଦ୍ରର 5 ଟଙ୍କା ଦରକାର ନାହିଁ? ଲୋକ ତ ପୁଣି ଏଇ ଟଙ୍କା ଲାଗି ବୁଲୁଛନ୍ତି। ମନେ ମନେ ଠିକ୍ କଲି, ମୋ ବାଟରେ ମୁଁ ଚାଲିଯିବି। ସାହାଯ୍ୟ ପାଇଁ ତ ଟଙ୍କା ଯାଚିଲି, ଯଦି ଗ୍ରହଣ ନ କରେ ତେବେ ଦୋଷ କାହାର? ଜନ୍ମ ହେବା ପୁଣି ମରିବା ଏ ତ ସୃଷ୍ଟିର ନିୟମ। ତାପରେ ଅନାହାରରେ ମରିବା ଏ ଦେଶରେ ପ୍ରତିଦିନ ଘଟଣା। ମନକୁ ଏପରି ଆଶ୍ୱାସନା ଦେଇ ଦାର୍ଶନିକ କଳ୍ପନା ସ୍ରୋତରେ ଭାସିଯାଇ ଦୀନ ଦରିଦ୍ରର ସଂସାର ପ୍ରତି ଆଖି ବୁଜି ଦେବାକୁ ଚେଷ୍ଟା କଲି। ମାତ୍ର ମୋର ଏ ମନୁଷ୍ୟ ହୃଦୟ କାହିଁକି କାନ୍ଦି ଉଠୁଥାଏ। ବୃଦ୍ଧ ମୋ ଆଡ଼କୁ ଚାହିଁ ରହିଥାଏ। ହୃଦୟର ଆବେଗ ସମ୍ଭାଳି କହିଲି, ବୁଢ଼ା, ତୁମେ ଏଠି ଥାଅ, ମୁଁ 4ଟା ବେଳକୁ ସ୍କୁଲରୁ ଫେରି ତୁମକୁ ଆମ ଘରକୁ ନେଇଯିବି। ହଉ କହି ସେ ତାର ଚକ୍ଷୁରୁ ଦୁଇ ଧାର ଲୁହ ଝରେଇଦେଲା। ମନେ ହେଲା ସେ ଲୁହ ଲୁହ ନୁହେଁ, ଏ ଉଦାସୀନ ସମାଜ, ସ୍ୱାର୍ଥପର ଦୁନିଆ ବିରୁଦ୍ଧରେ ପ୍ରତିବାଦର ଚିହ୍ନ। ସେ ଲୁହ ଲହୁ ତଳେ ଗୋଟେ ଜାତିର ମୁମୂର୍ଷୁ ଚିତ୍ର ଥିଲା। ଫେରିଲା ବେଳେ ଦେଖିଲି ରାସ୍ତା ପାର୍ଶ୍ୱସ୍ଥିତ ବଡ଼ ଚାକୁଣ୍ଡା ଗଛ ଉପରେ ଦି ଚାରିଟା ପକ୍ଷୀ ବସି ରାବ କରୁଛନ୍ତି, ଆଉ ପବନରେ ଗଛର ଡାଳ ଥରି ଉଠୁଛି, ଆଉ ତା ସଙ୍ଗେ ସଙ୍ଗେ ଖଲିକୋଟ ବୁଢ଼ାର ଦୈନ୍ୟ ଚିତ୍ର ନାଚି ଉଠୁଛି। 4ଟା ବାଜିଲା। ସୂର୍ଯ୍ୟ ଦେବତା ପଶ୍ଚିମ ଆକାଶକୁ ନଇଁ ପଡ଼ିଲେ। ଧରାବନ୍ଧା ଜଞ୍ଜାଳ ଭିତରୁ ମୁକ୍ତି ପାଇ ମନେ ମନେ ସାବିତ୍ରୀର ସ୍ୱାଗତ ବାଣୀ କଳ୍ପନା କରି ଘରକୁ ବାହାରିଲି।
ହଁ, ସାଙ୍ଗରେ ବୁଢ଼ାଟିକୁ ଘରକୁ ଡାକି ନେବା କଥା। ଠିକ୍ ସେହି ହୋଟେଲ ପଛପଟେ ବରା ଗୁଲଗୁଲା ଦୋକାନ, ରଥିଆର ପାନ ଦୋକାନ। ତଳ ଉପରକୁ ଚାହିଁଲି। ତଳେ ଭୂଇଁଖଣ୍ଡ ଛେପ ଖଙ୍କାର ଆଉ ଦରପୋଡ଼ା ବିଡ଼ିରେ ଛାଇ ହେଇଯାଇଛି। କାହିଁ, ବୁଢ଼ାଟି ତ ନାହିଁ। ଭାବିଲି, ମୋର ଫେରିବା ବିଳମ୍ବ ଦେଖି ନିରାଶ ହେଇ ବୋଧେ ଚାଲିଗଲା। ହୋଟେଲ ଚାକର ରାମିଆକୁ ପଚାରିଲି, କିରେ, ଏଠି ଯେଉଁ ବୁଢ଼ାଟି ଶୋଇଥିଲା ସେ କୁଆଡ଼େ ଗଲା? ଖଣ୍ଡିଆ ବିଡ଼ିଟା ଟାଣୁ ଟାଣୁ ଏଇଠି ତ ଅଇଁଠା ଖଲି ଖଣ୍ଡେ ଧରି ବସିଥିଲା ବୋଲି ସେ ଉତ୍ତର ଦେଇ କଳରୁ ପାଣି ଆଣିବାକୁ ଚାଲିଗଲା। କେତେ ଖୋଜିଲି, ଆଖି ଆଗରେ ତାର ଜୀର୍ଣ୍ଣ କଙ୍କାଳମାଳ ନାଚି ଉଠିଲା। ଡାକଘର ପଛପଟେ ଥିବା ବରଗଛ ମୂଳେ ଚିରାକନାର ବୁଜୁଳି ଓ ଆଟିକା ଖଣ୍ଡେ ଧରି ବସିଥିବା କାଙ୍ଗାଳ ଦଳରେ ଯାଇ ଅନୁସନ୍ଧାନ କଲି, ତଥାପି ପାଇଲିନି। ଘରେ ପହଞ୍ଚିଲି। ସାବିତ୍ରୀର କଣ୍ଠସ୍ୱର ଜଣେଇଲା ଅଭିନନ୍ଦନ। ଖାଇ ବସିଛି। ସାବିତ୍ରୀ ଅଭିମାନ କରି କହିଲା, ସକାଳେ ମୁଁ ଡାକୁ ଡାକୁ କେମିତି ଚାଲିଗଲ ମ? ହସି ହସି କହିଲି, ଆଚ୍ଛା, ମୋର ଦୋଷ। କଥାର ସ୍ରୋତ ବଦଳେଇ ପୁନର୍ବାର ସାବିତ୍ରୀ କହିଲା, 4 ଦିନ ହେଲା ରମେଶ ବାବୁ ମେଡ଼ିକାଲରେ ପଡ଼ିଛନ୍ତି, ଆଜି ଯାଇ ଟିକେ ଦେଖି ଆସିବ। ଛକ ମୁଣ୍ଡରୁ ବଙ୍କେଇ ମେଡ଼ିକାଲ ରାସ୍ତା ଧରି ଚାଲିଛି। ଠିକ୍ ଡାହାଣ ପାଖରେ ଓକିଲଙ୍କର କୋଠା। କୋଠା ଆଗରେ ଫୁଲ ବଗିଚା, ଅନେକ ଫୁଲଗଛ, ଅପୂର୍ବ ସୌନ୍ଦର୍ଯ୍ୟର ସମାବେଶ। ମନୁଷ୍ୟ ମାତ୍ରେ ସୌନ୍ଦର୍ଯ୍ୟ ଲୋଭୀ। ନ ଜାଣିଲା ପରି ବଗିଚା ଆଡ଼କୁ ଚାହିଁଲି। ପ୍ରାଚୀର ତଳେ ଜଣେ କିଏ ଶୋଇଥିବା ଭଳି ଜଣାପଡ଼ିଲା। ମନରେ ପାପ ଛୁଇଁଲା। କୌତୂହଳ ସମ୍ବରଣ କରି ନପାରି ନିକଟକୁ ଯାଇ ଦେଖିଲି, ସେ ସେହି ଖଲିକୋଟ ବୁଢ଼ା। ପ୍ରଥମେ ବିଶ୍ୱାସ କରିପାରିଲିନି। ନିରୀକ୍ଷଣ କରି ଚାହିଁଲି, ଠିକ୍ ସେହି ବୁଢ଼ା, ତାର ସେହି କନା ବୁଜୁଳି ଓ ବାଉଁଶ ବାଡ଼ି ଖଣ୍ଡ। ଗଳା ସଫା କରି ଡାକିଲି, କି ଏଠି କାହିଁକି ଶୋଇଛୁ? ତୁ ପରା ଆମ ଘରକୁ ଯିବୁ ବୋଲି କହିଥିଲୁ। ଚମକି ପଡ଼ି ମହା ଆନନ୍ଦରେ ବୁଢ଼ା ଉଠି ପଡ଼ି ମୋତେ ଚାହିଁ ରହିଲା। ମୁଁ ପଚାରିଲି, ତୁ ପରା ଆମ ଘରକୁ ଯାଇଥାନ୍ତୁ? ଆକାଶରୁ ମେଘବାରି ପାଇଁ ଚାତକ ପ୍ରାଣ ଆଶ୍ୱସ୍ତ ହେଲା ପରି ମୋର ଏ କଥା ପଦକ ସତେ ଅବା ତା ପ୍ରାଣରେ ଅମୃତ ଢାଳିଦେଲା। ବାବୁ, ଏତେବେଳକୁ ଆସିଲ? ଏହି ପଦକ କହିଦେଇ ବୁଢ଼ା ପୁଣି ଥରେ ପଡ଼ିଗଲା। ମୁଁ ଡାକିଲି, ଶୋଇପଡ଼ୁଛୁ କାହିଁକି? ଚାଲେ ଆମ ଘରକୁ ଯିବା। ଯେତେ ଚେଷ୍ଟା କଲି, ତାର ଜୀବନ ତନ୍ତ୍ରରେ ଝଙ୍କାର ଉଠିଲାନି। ସେ ସେହି ଧୂଳିମାଟି ରାସ୍ତାଧାରରୁ ଉଠିଲାନି କି ମୋର ସହାନୁଭୂତିର ପ୍ରତ୍ୟୁତ୍ତର ଦେଲାନି। ସେହି ସ୍ଥାନରେ ସେ ଚିରନିଦ୍ରାରେ ଶୋଇ ରହିଲା। ଯାହା ହଉ, ମୋର ଏହି ଆଖି ଓଦା କରି ଦୁଇଧାର ଲୁହ ଝରି ପଡ଼ିଲା। ମନେ ମନେ ଥରେ ସେହି ଖଲିକୋଟ ବୁଢ଼ା, ଦୈନ୍ୟର ଅବତାର, ଦାରିଦ୍ର୍ୟର ପ୍ରତିମୂର୍ତ୍ତି, ସେହି ନିରାଶ ପ୍ରାଣ ଉଦ୍ଦେଶ୍ୟରେ ମୋର ମସ୍ତକ ନତ କଲି। ବହୁତ ଅନୁରୋଧ କରିବା ପରେ ଦି ଚାରିଜଣ ଛାତ୍ର ଆସିଲେ। ସେମାନଙ୍କ ସାହାଯ୍ୟରେ ଯେଉଁ ମଣିଷ ଆଜୀବନ ଭୋକରେ ଜଳୁଥିଲା, ତାକୁ ମହାନଦୀ କୂଳରେ ଜଳେଇ ଦିଆଗଲା। 4 ମାସ ପର କଥା। ଏ ଭିତରେ ଶ୍ରାବଣ ବଢ଼ି ମହାନଦୀରେ ଭାସିଯାଇଛି। ମହାନଦୀ କୂଳ ପ୍ରାନ୍ତରରେ କେଉଁଠି କେମିତି ମନ୍ଦେ ପାଣି ଜମା କରି ମୁଁ ଆଉ ସାବିତ୍ରୀ ମହାନଦୀ କୂଳକୁ ବୁଲି ଯାଇଥିଲୁ। ଆକାଶରେ ଚନ୍ଦ୍ର ହସି ଉଠୁଥିଲା। ମହାନଦୀର ଜଳ ଅଭିସାର କରି ଫୁଲି ଫୁଲି ନାଚୁଛି। ମୁଁ ବସି ଆର ଘାଟରୁ ଭାସି ଆସୁଥିବା ନାଆଟିକୁ ଲକ୍ଷ୍ୟ କରୁଥିଲି। ସାବିତ୍ରୀ ମୋର ଚିନ୍ତା ରାଜ୍ୟରେ ଅନ୍ତରାୟ ସୃଷ୍ଟି କରି କହିଲା, ଆଜି ପରା ଥିଏଟର ଯିବାକୁ ଅଛି। ହଁ, ଠିକ୍ କଥା କହି ମୁଁ ଦୁହେଁ ଉଠିଲୁ। ଫେରିଲା ବେଳେ ସେହି ପ୍ରାନ୍ତର ଆଡ଼େ ଚାହିଁଲି। ବୁଢ଼ାକୁ ସେହି ସ୍ଥାନରେ ଦିନେ ସମାଧି ଦିଆଯାଇଥିଲା। ଆଜି ଯାହା ଦେଖିଲି ସେଠାରେ, ପ୍ରାଣ ଚମକି ଉଠିଲା। ଠିକ୍ ସେହି ପୋଲାଙ୍ଗ ଗଛ, ତା ମୂଳେ ବଢ଼ି ପାଣି ଜମି ରହିଛି। ଆଉ ସେହି ପାଣିରେ ଆକାଶର ଜ୍ୟୋତ୍ସ୍ନାକୁ ଚାହିଁ ଗୋଟେ କଇଁ ଫୁଲ ଫୁଟି ଉଠିଛି। ଭାବିଲି, ସତେ ଅବା ସେହି ଖଲିକୋଟ ବୁଢ଼ାର ଅନାବିଳ ଆଶା ଆଜି ପ୍ରକୃତି କୁଞ୍ଜରେ କଇଁ ବେଶରେ ଫୁଟି ଉଠିଛି। ମୁଁ ସେଆଡ଼େ ଚାହିଁ ରହିବା ଦେଖି ସାବିତ୍ରୀ ବିରକ୍ତ ହେଇ କହିଲା, ବାଟଘାଟରେ ତୁମର ସତେ ଏତେ ଭାବନା ଧାରା କାହିଁକି? ସ୍ୱର୍ଗତ ସେହି କ୍ଷୁଧିତ ବୃଦ୍ଧର ସ୍ମୃତି ଉଦ୍ଦେଶ୍ୟରେ ମୁଁ ନମସ୍କାର କରୁ କରୁ କହିଲି, ସାବିତ୍ରୀ, ସେ ଫୁଲ ଯୋଉଠି ଫୁଟିଛି ସେଠି କ'ଣ ଅଛି ଜାଣିଛ? ଆଜିର ପର୍ଯ୍ୟାୟରେ ଏହି ଗଳ୍ପଟି ଆମେ ଜାଣିନେଲେ। ମୁଁ ଆଶା କରୁଛି ଆଜିର ଏହି ସ୍ମାରକ ଗଳ୍ପଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।